ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନାରୀ ଅବଳା କି ଦୁର୍ବଳା ନୁହଁ। ବାତ୍ୟା ପରେ ଏଇ ଯେଉଁ ବର୍ଷା ପାଗ ନା, ଏ ପାଗରେ କିଛି ଛଣାଛଣି ଆଇଟମ୍ ଖାଇବାକୁ ମୋ ପୁଅ କହିଲା। ମୁଁ ସେଥିପାଇଁ କିଛି ବୁଟ ବତୁରେଇ ଦେଲି, ଗୋଟେ କପ୍ ବୁଟ ବତୁରେଇ ଦେଲି ମୁଠେ ଚାଉଳ ଦେଇ। ତା ଦେହରେ ଅଦା ରସୁଣକୁ ଛଡ଼େଇକି ସେଇ ବୁଟ ସାଙ୍ଗରେ ମିଶେଇକି ବାଟିଦେଲି। ଟିକିଏ ପାଣି ଦେବ, ଏତିକି ପାଣି ଦେଖନ୍ତୁ, ଏତିକି ପାଣି ଦେଇକି ତାକୁ ବାଟିବେ। ବାଟି ଦେଲା ପରେ ତା ସାଙ୍ଗେ ଖାଇବା ସୋଡ଼ା ଟିକେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ତାପରେ କିଛି କଞ୍ଚା ଲଙ୍କା ଆଉ ପିଆଜ ପକାଇବେ, ହଳଦୀ ଗୁଣ୍ଡ ଟିକେ କଲର୍ ଆସିବା ପାଇଁ ସେଥିରେ ମଧ୍ୟ ପକାଇବେ, ଖାଇବା ସୋଢ଼ା ଟିକେ ମଧ୍ୟ ପକାଇବେ। ଖାଇବା ସୋଢ଼ା ପକାଇକି ତାକୁ ଘାଣ୍ଟି ଦେଇ କିଛି ସମୟ ପାଇଁ ରଖିଦେବେ। ମୁଁ ମଧ୍ୟ ତାକୁ ଘାଣ୍ଟି ଦେଇ କିଛି ସମୟ ପାଇଁ ତାକୁ ଛାଡ଼ିଦେଲି। ତାପରେ ମୋର ପିଆଜି ବେଟରଟା ପ୍ରସ୍ତୁତ ହେଇଗଲା। ମୁଁ ତାକୁ ରଖିଦେଇକି ମୁଁ କିଛି ଅଟା ନେଲି, ସେ ଅଟାରେ କିଛି ପାଣି ଦେଲି, ପାଣିରେ କିଛି ସୁଜି ଆଉ ଟିକେ ତେଲ ଆଉ ଖାଇବା ସୋଢ଼ା ଆଉ ଚିନି ୟାକୁ ପକାଇ ଘାଣ୍ଟି ଦେଲି। ଟିକେ ବାଦାମ ଛାଣିକି ତା ସେଥିରେ ପକାଇଦେଲି। ବାଦାମ ଛାଣି ସାରିଲା ପରେ ତାକୁ ମଧ୍ୟ ଭଲ ରୂପେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାକୁ ଗୋଟେ କରେଇରେ ଛାଣିଲି। ଛାଣି ପକେଇକି ଆପଣମାନେ ସିମ୍ କରିଦେବେ ଟିକେ, କାହିଁକିନା ସେଇଟା ଯେହେତୁ ସୁଜି ପଡ଼ିଛି, ସେଇଟା ସିମ୍ରେ ପକାଇଲେ ସେଇଟା ଟିକେ ଖାସ୍ତା ହେବ, ଭଲ ଲାଗିବ। ହଁ, ସେଇଟା ହେଇଗଲା ପରେ ଗୁଲଗୁଲାଟାକୁ, ଏଇଟାକୁ ଗୁଲଗୁଲା କୁହନ୍ତି। ଗୁଲଗୁଲାଟାକୁ, ଗୁଲଗୁଲାରେ ଆପଣ ବାଦାମ ପକାଇ କରିବେ। ଦେଖନ୍ତୁ, ଆପଣମାନଙ୍କୁ ତ ଗୁଲଗୁଲା ପ୍ରାୟ ଜଣାଥିବ। ସୁଜି ଅଟା ତା ସାଙ୍ଗରେ ଛଣା ବାଦାମ ଟିକେ ପକାଇବେ ଆଉ ଖାଇବା ସୋଢ଼ା ଦେବେ, ଲୁଣ ଦେବେ, ତାକୁ ପକାଇ ସିମ୍ରେ ତାକୁ ଛାଣିବେ। ତା ଛାଣି ସାରିଲା ପରେ ଇଏ ଯେଉଁ ପିଆଜି ପାଇଁ ବାଟିଥିଲି ତାକୁ ମଧ୍ୟ ପକାଇଦେଲି। ତାକୁ ପିଆଜି ମଧ୍ୟ ତାକୁ ପକାଇଦେଲି। ପିଆଜିଟିକୁ ସିମ୍ କରିବା ଆବଶ୍ୟକ ନାହିଁ, ତାକୁ ଜୋର ଜାଳିକି ମୁଁ ଏମିତି ହାତରେ, ଯେହେତୁ ମୋର କରିବା ଅଭ୍ୟାସ ଅଛି, ମୁଁ ହାତରେ ସେମିତି ଗୋଲ ଗୋଲ କରି ପକାଇଦେଲି। ଦୁଇଟା କଞ୍ଚା ଲଙ୍କା ଟିକିଏ ଫଟେଇ ପକାଇଦେବେ। ଯଦି ଲଙ୍କା ଆପଣଙ୍କର ଛଣା ଲଙ୍କା ଖାଇବାକୁ ଇଚ୍ଛା ହୁଏ କାମୁଡ଼ିକି, ତେବେ ଛଣା ଲଙ୍କା ଟିକେ ପକାଇଦେବେ। ସିଏ ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଆପଣ ଛାଣି ଆଣିବେ ଆଉ ପିଆଜି ମଧ୍ୟ ପ୍ରସ୍ତୁତ ହେଇଗଲା। ଏକା ସାଙ୍ଗରେ ଖୁବ୍ ଅଳ୍ପ ସମୟ ଭିତରେ ମୋର ପିଆଜି ମଧ୍ୟ ପ୍ରସ୍ତୁତ ହେଇଗଲା, ଗୁଲଗୁଲା ମଧ୍ୟ ପ୍ରସ୍ତୁତ ହେଇଗଲା। ଯେହେତୁ ବାହାର ବର୍ଷା ପାଗ, ବାହାରକୁ ଯାଇକି ଆଣିକି କିଛି ଖାଇ ହେଉନି, ତେଣୁକରି ମୁଁ ଘର ରହିକି ଖୁବ୍ କମ୍ ସମୟ ଭିତରେ ଏଇ ଦୁଇଟା ଆଇଟମ୍ ବନେଇଦେଲି। ତାପରେ ଆପଣମାନେ ଚାହିଁବେ ଯଦି ଏଇ ଯେଉଁ ବୁଟରେ ବତୁରେଇଥିବେ ତାକୁ ଖଦଡ଼ା ଟିକେ ବାଟିବେ, ଚିକଣ କରିବେନି ପିଆଜି ପାଇଁ। ଆଉ ଯଦି ପକୋଡ଼ି କରିବାକୁ ଚାହିଁବେ, ତାକୁ ଚିକଣ ବାଟିଦେବେ। ଚିକଣ ବାଟି ଦେଇ ତାର ପିଆଜ କଞ୍ଚା ଲଙ୍କା ଯେମିତି ପକାନ୍ତି, ତାକୁ ପକୋଡ଼ିର ଭଳିଆ କରିକି ଖାଇବେ। ଦେଖନ୍ତୁ, ମୁଁ ତ ଏଇ କେବଳ ଗୁଲଗୁଲା ଆଉ ପିଆଜି କରିଥିଲି, ଆଉ ସେଥିରେ ଚିଲି ସସ୍, ବିଲାତି ସସ୍ ଟିକେ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର।